Hello friends, good evening. ମୋ ନାଁ ହେଉଛି ରିଙ୍କି ଆଉ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ନାଁ କ'ଣ ଆଉ ସେଇଟା ଓଡ଼ିଆରେ ହିଁ ହେବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରହିବ ଦୋରା ସିଷ୍ଟର। ଦୁଇ ଜଣ ମିଶିକିରି ଆମେ ଭିଡ଼ିଓ ବନେଇଛୁ। ଆଉ ଆମ ଭିଡ଼ିଓରେ କିଏ କିଏ ଆସିବେ ସେଇଟା ଆପଣମାନେ ତ ଭିଡ଼ିଓରେ ଦେଖିବେ, କିନ୍ତୁ ତା ଆଗରୁ ମୁଁ ଚାହୁଁଥିଲି ଯେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବାକୁ। ତ ମୋ ଭିଡ଼ିଓରେ, ଆମେ ପୁନେରେ ରହୁଛୁ, ତ ମୋ ଭିଡ଼ିଓରେ ମୋ ପୁଅ ଧ୍ରୁବ ଆଉ ମୋ ହଜବେଣ୍ଡ ଦେଖିବାକୁ ପାଇବେ ଆପଣମାନେ। ଆମେ ପୁନେରେ ରହୁଛୁ, ଆମେ ତିନି ଜଣ ହିଁ ରହୁଛୁ। ଆଉ ଯେଉଁ ଦୋରା ସିଷ୍ଟର ଯେହେତୁ ଚ୍ୟାନେଲର ନାଁ ଜାଣି ଯାଇଥିବେ, ତ ଆଉ ମୋ ନାନୀ ଆଉ ଜଣେ, ସିଏ ଭିଡ଼ିଓ, ସିଏ ବି ତାର ଫ୍ୟାମିଲି ବିଷୟରେ ସିଏ ତାର ଇଣ୍ଟ୍ରୋଡକ୍ସନ୍ ନିଜେ ଦେବ। ଆପଣମାନେ ତାକୁ ବି ଦେଖିବେ ମୋ ଭିଡ଼ିଓରେ। ତ ମିଶିକିରି କିଛିଟା ୟୁନିକ୍ କରିବାକୁ ଚାହୁଁଥିଲୁ ଆମେ। ଦି ଭଉଣୀ ତ ସବୁ ଭିଡ଼ିଓ ବନଉଛନ୍ତି, ଗୋଟେ ଘରର କିମ୍ବା ଗୋଟେ ଘରରୁ ହିଁ ଦି ଦିଟା ଭିଡ଼ିଓ ଆପଣମାନେ ଦେଖୁଥିବେ। କିନ୍ତୁ ଏଇଟା ଗୋଟେ ଆମକୁ ଏମିତି ଲାଗିଲା ଯେ ସିଏ ଗୋଟେ ଜାଗାରେ ଅଛି ଆଉ ମୁଁ ଗୋଟେ ଜାଗାରେ ଥାଇକି ବି ଆମେ ଗୋଟେ ଭିଡ଼ିଓ ବନଉଛୁ ଆଉ ମେସଅପ୍ କରିକି ଆପଣମାନେ ଦେଖିଲେ କିଛିଟା ନ୍ୟୁ ଲାଗିବ, ନ୍ୟୁ କନସେପ୍ଟ ରହିବ ଆଉ କିଛି ନୂଆ ନୂଆ ଦେଖିଲେ ଗୋଟେ ନୂଆ ଫ୍ରେଶ୍ ଫିଲ୍ ହେବ। ତ ସେଇଟାକୁ ଆଖି ଆଗରେ ରଖିକି ଆମେ ଏମିତି ଡିସ୍କସନ୍ କରୁଥିଲୁ ଦିନେ। ତ ତାର ପ୍ଲାନ୍ ଥିଲା ଯେ ଆମେ ଡେଲି ଭ୍ଲଗ୍ କରିବାନି, ଆଉ ଡେଲି ଭ୍ଲଗ୍ ତ ବହୁତ ସାରା ଅଛି, ତ ଡେଲି ଭ୍ଲଗ୍ ଉପରେ ଫୋକସ୍ ଦେବାନି। ଆଉ ଡେଲି ମୋ ମାଇଣ୍ଡରେ ବି ଥିଲା ଯେ ଡେଲି ଭ୍ଲଗ୍ରେ ସେମିତି କିଛି ନାହିଁ ଆଉ ମୋ ପାଖରେ ଯାହାକି ଦେଖେଇବା ପାଇଁ ସେମିତି କିଛି ଡେଲି ଭ୍ଲଗ୍, ସେଇ ବୋରିଂ ରୁଟିନ୍ ମୋର। ତ ମୁଁ ବି ଇଣ୍ଟରେଷ୍ଟେଡ଼ ନଥିଲି ଡେଲି ଭ୍ଲଗ୍ ଦେଖେଇବାକୁ। ତ ଦିନେ ଅଧେ ଭ୍ଲଗ୍ କରିବୁ, କିନ୍ତୁ ଡେଲି ଭ୍ଲଗ୍ ଦେବୁନୁ କେବେ। ଡେଲି ଭ୍ଲଗ୍ ତ ଏଇଟା ଡେଲି ଭ୍ଲଗ୍ ନୁହଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ଦେବାକୁ ଚାହୁଁଛି ସେଇଟା ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଯେହେତୁ ଏଇଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। କିଛିଟା ଗେମ୍ ଭିଡ଼ିଓ ରହିବ, ଯେମିତିକି ଏଣ୍ଟରଟେନମେଣ୍ଟ ହେବେ, ଆମ ଫ୍ୟାମିଲି ବି, ଆମେ ବି ଏଣ୍ଟରଟେନମେଣ୍ଟ କରିବୁ, ଏନ୍ଜୟ କରିବୁ, ଆଉ ଆପଣମାନେ ଭିଡ଼ିଓ ଦେଖିକି ବି କିଛିଟା ହସିଦେବେ, କିଛିଟା ଖୁସି ହେଇଯିବେ। ତ ସେଇଟା ମାଇଣ୍ଡରେ ଥିଲା। ଆଜିକାଲି ତ ଯେଉଁ ପ୍ରକାର ସିଚୁଏସନ୍, ଘରେ ରହିକି ପୁରା ନେଗେଟିଭିଟି ଫେଲିଗଲାଣି, ତ ପଜିଟିଭ୍ ମାଇଣ୍ଡ ଟିକେ ପଜିଟିଭ୍ ଭାଇବ୍ସ ଦେବାକୁ ଚେଷ୍ଟା କରୁଛୁ ଆମେ। ଆମେ ବି ପଜିଟିଭ୍ ଏମିତି କରିକି ଆମକୁ ବି ଫିଲ୍ ହେଉଛି ପଜିଟିଭିଟି ଆଉ ଭଲ ଲାଗୁଛି। ଆଉ ସେଇ ମାଧ୍ୟମରେ ଆପଣମାନେ ବି କେମିତି ଟିକେ ହସିବେ, ମାଇଣ୍ଡଟା ଫ୍ରି କରିବେ ଆମ ଭିଡ଼ିଓ ଦେଖିକି, ଆମେ ସେଇଟା ଚେଷ୍ଟା କରୁଛୁ। ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଥିପାଇଁ ଆଣିଲି ଯେ ଆପଣମାନେ ଆମ ଭିଡ଼ିଓରେ କ'ଣ ଦେଖିବାକୁ ଚାହିଁବେ ତାର ଟିକେ ହିଣ୍ଟସ୍ ଦେଇଦେଲେ ଆପଣମାନଙ୍କୁ ବି ଅନ୍ଦାଜ ହେଇଯିବ। ସେଥିପାଇଁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆଉ ଆମ ଭିଡ଼ିଓରେ ଆପଣମାନେ ଦେଖିବେ କିଛିଟା ରେସିପି, ଯେଉଁଟାକି ମୁଁ ବି ସେୟାର କରିବି ଆଉ ମୋ ମାଇଣ୍ଡରେ ଯାହା ଅଛି। ମୁଁ ଏମିତି ଡେଲି ତ ରେସିପି ସେୟାର କରିବିନି। ଯେଉଁଦିନ ମାନଙ୍କରେ ମୋତେ କିଛି ଏମିତି ୟୁନିକ୍ ରେସିପି ଲାଗିଲା କି କିଛିଟା ଭଲ ରେସିପି ବନେଇବି, ତ ମୁଁ ନିଶ୍ଚୟ ସେୟାର କରିବି। ଆଉ ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ ଡେଲି ଭ୍ଲଗ୍ କର, ତାହେଲେ ଆମେ ନିଶ୍ଚୟ ଟ୍ରାଏ କରିବୁ। ଆଉ ତା ମାଇଣ୍ଡରେ କ'ଣ ଅଛି ସେ ତାର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ନିଶ୍ଚୟ କହିବ, ମୋ ପରେ ଆପଣମାନେ ତାକୁ ଦେଖିବେ। ଆମେ ଗେମ୍ ଶୋ ଆଉ କିଛିଟା ଫନି ଭିଡ଼ିଓ, ଏମିତି କିଛି ଥଟ୍ଟାମଟ୍ଟା ଭିଡ଼ିଓ ଏମିତି ଛାଡ଼ିବୁ। ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ, ଏଇଟା ମୋର ବହୁତ ବଡ଼ ଗୋଟେ ଆଶା। ଆଉ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ବି ଆମେ ଆଣିବାକୁ ଚେଷ୍ଟା କରିବୁ, ମାଇଣ୍ଡ ଚାରିଆଡ଼େ ବୁଲେଇବୁ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ ଚେଷ୍ଟା ତ ଜାରି ରହିବ। ଏବେ ଆମେ ଅଲରେଡ଼ି ଦୁଇ ତିନିଟା ଭିଡ଼ିଓ ସୁଟ୍ କରିସାରିଲୁଣି ଭଲ ଭଲ। ତ ଆଗକୁ ନିଶ୍ଚୟ ଆପଣମାନେ ଦେଖିବେ ଆମର ଭିଡ଼ିଓ। ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଯେଉଁଟା ଫଳରେ କି ଆପଣମାନେ ଡେଲି ଆମ ସହିତ କନେକ୍ଟ ରହିବେ ଆଉ ଆମେ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣମାନେ ଦେଖିକି ଆମ ଭିଡ଼ିଓ ଏନ୍ଜୟ କରିବେ। ତ ହଁ, ଆପଣମାନେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମେ ଯେବେ ବି ଭିଡ଼ିଓ ଛାଡ଼ିବୁ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓଟି ପଳେଇବ ଆଉ ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରିବେ। ଏଇଟା ତ ମୋର ବହୁତ ବଡ଼ ଆଶା। ତ ଚାଲନ୍ତୁ ଦେଖିବା ମୋ ନାନୀର କ'ଣ ଇଣ୍ଟ୍ରୋଡକ୍ସନ୍ ସିଏ ଦେବ ଆଉ ତା ସହିତ ମିଶିବା।
ତା ପରଠୁ ଆମେ ଏନ୍ଜୟ କରିବା ନେକ୍ସଟ ଭିଡ଼ିଓଠୁ ଯେ କ'ଣ ଆମେ ଛାଡ଼ୁଛୁ ଭିଡ଼ିଓରେ। Take care, bye bye.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣି। ମୋର ଗୋଟେ ଛୋଟ ପରିବାର, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ। ମୁଁ ଭିଡ଼ିଓ ବନାଇବା ପାଇଁ ଏଥିପାଇଁ ଭାବିଲି ଯେ ରିଙ୍କି ବହୁତ ଭଲ ଖାନା ବନାଏ ଆଉ ମୋତେ ଲାଗେ ଯେ ମୁଁ ଭଲ ଡ୍ୟାନ୍ସ କରେ। ସେଥିପାଇଁ ଆମ ଦୁଇ ଜଣଙ୍କ କମ୍ବିନେସନରେ ଭିଡ଼ିଓଟି କେମିତି ହେବ, ସେଥିପାଇଁ ଆମେ ଗୋଟେ ନୂଆ ଆଇଡ଼ିଆ ଭାବିଲୁ ଯେ କରିବା ପାଇଁ। ସେଥିପାଇଁ ଆମେ ଏ ଭିଡ଼ିଓଟା ବନଉଛୁ ଆଉ ନୂଆ ନୂଆ ରେସିପି ଆଉ ଡ୍ୟାନ୍ସ ଆପଣମାନେ ଦେଖିବେ। ରିଙ୍କି ଭଲ ଖାନା ବନାଏ, ସମସ୍ତେ ତାର ତାରିଫ କରନ୍ତି। ତ ସମସ୍ତଙ୍କ ସହିତ ସେୟାର କରିବା ଭଲ ଯାହା ଆମ ପାଖେ ଅଛି। ଆମେ ତ ଲକଡାଉନରେ କିଛି ବାହାରକୁ ଯାଇକି କିଛି କରିପାରୁନେ, ତ ଆଟଲିଷ୍ଟ ନିଜକୁ ଯାହା ଖୁସି ଲାଗୁଛି ତାହା ନିଶ୍ଚୟ କରିବା ଦରକାର। ଆପଣମାନେ ବି ଖୁସି ରୁହନ୍ତୁ, ଯାହା ନିଜକୁ ଭଲ ଲାଗୁଛି ତାହା ନିଶ୍ଚୟ କରନ୍ତୁ, ଦେଖନ୍ତୁ ଯାହା ଭଲ ଲାଗୁଛି ଆପଣଙ୍କୁ ଦେଖିବା ପାଇଁ। ମୁଁ ଏଇ ବିଷୟରେ ଗୋଟେ ନେଇକି ଗୋଟେ ଛୋଟ କାହାଣୀ କହୁଛି। ଗୋଟେ ଫ୍ୟାମିଲି ଥିଲେ, ସ୍ୱାମୀ ସ୍ତ୍ରୀ। ସେ କ'ଣ ନା ଆଉ ଜଣଙ୍କ ସାମ୍ନା ଘରକୁ ଦେଖୁଥିଲେ, ସେଇ ସ୍ତ୍ରୀ ଲୋକଟେ ଆସିକି ବାଲକୋନିରେ କପଡ଼ା ଶୁଖାଉଥିଲା। ଆଉ ଏ ହଜବେଣ୍ଡ ୱାଇଫ୍ ସବୁବେଳେ କଥା ହେଉଥିଲେ ଯେ ଆଜି ଆଉ ଥରେ କପଡ଼ା ଭଲସେ ସଫା ନ କରିକି ଆଣିକି ଶୁଖେଇଦେଲା, ଆଉ କପଡ଼ା ଗନ୍ଧିଆ ଥିଲେ ଆଉ ଶୁଖିଆ ସଫା କରିକି ଶୁଖେଇବା କଥା। ଏମିତି ସେ ଦୁଇ ଜଣ ହଜବେଣ୍ଡ ୱାଇଫ୍ କଥା ହୁଅନ୍ତି ବାରମ୍ବାର। 2-3 ଦିନ ହେଇଗଲା, ବହୁତ ଦିନ ହେଇଗଲା। କ'ଣ ହେଲା, ଯେଉଁ ସ୍ୱାମୀ ସ୍ତ୍ରୀ କଥା ହୁଅନ୍ତି, ସେଇ ସ୍ତ୍ରୀଟି ତାଙ୍କ କାଚର ଝରକାରେ ଯେଉଁଠି ସେମାନେ ଦେଖନ୍ତି ସାମ୍ନା ଘରକୁ, ସେଇ ଝରକାଟି ସଫା କରିଦେଇଥିଲା। ତ ସେ ସ୍ୱାମୀ ଆସିକି ସୋଫାରେ ବସିଲା ଆଉ ସେମ୍ ସେମାନେ ଯେମିତି ନର୍ମାଲି ବାଲକୋନିକୁ ଦେଖନ୍ତି, କଥାବାର୍ତ୍ତା ହୁଅନ୍ତି, ସେ ସେଇଦିନ ବି ସେ ଝରକାରେ ଦେଖିଲା ଆଉ କହିଲା ଯେ ଓହୋ, ଆଜି ତ କପଡ଼ା ସବୁ ସଫାରେ କରିକି ଭଲରେ ସଫା ହେଇଛି ଆଉ ଶୁଖା ହେଇଛି। ତ ସେତେବେଳେ ସ୍ତ୍ରୀଟି ରିପ୍ଲାଏ କଲା ଯେ ନାଇଁ, ଆଜି ମୁଁ ଝରକାଟା ସଫା କରିଦେଇଛି। ତ ସେମିତି ହିଁ ଥାଏ, ଯାହା ଆମେ ଦେଖିବାକୁ ଚାହୁଁଛେ ତାହା ଆମେ ଦେଖୁନଥାଏ, ଯାହା ଆମେ ଦେଖିବାକୁ ଚାହୁଁଛେ ତାହା ହିଁ ଦେଖୁଥାଉ, ସତ ଆମେ ଦେଖୁନି। ସେଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲ ଜିନିଷକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇଟା ହିଁ ଆମ ଭିଡ଼ିଓର ମୋଟିଭ୍ ଯେ ପଜିଟିଭ୍ ରହିକି ସବୁବେଳେ ଖୁସି ରହିବା ବହୁତ ଜରୁରୀ। ନିଜେ ଆମେ ଖୁସି ରହିଲେ ଆମ ଫ୍ୟାମିଲି, ଆମ ପାଖ ଆଖର ଲୋକ ସମସ୍ତେ ଖୁସି ରହିବେ। ଆମେ ସମସ୍ତଙ୍କୁ ମୋଟିଭେଟ୍ କରିପାରିବା ଯେ ଖୁସି ରହିବା ପାଇଁ। ସେଥିପାଇଁ ଟ୍ରାଏ କରନ୍ତୁ ଆଉ ଖୁସି ରହିବା ପାଇଁ। ବେଳେବେଳେ ଲକଡାଉନରେ ଏବେ ତ ବାହାରକୁ ଯାଇ ହେଉନି, ବର୍ଷେ 2 ମାସ 3 ମାସ ପାଖାପାଖି ହେଇଗଲାଣି, ଜର୍ଣ୍ଣି ତ କରି ବି ହେଉନି। ଜର୍ଣ୍ଣି କରିବାଟା ବି ସେଫ୍ ନାହିଁ। ଜର୍ଣ୍ଣି କଲା ମାନେ ପ୍ରିକସନ୍ ଅଧିକ ନେବାକୁ ପଡ଼ିବ। ଆଉ ଛୁଆ ସହିତ ଜର୍ଣ୍ଣି କରୁଛ ମାନେ ଯେମିତି ବି ଛୁଆ ଏପଟେ ସେପଟେ ଟଚ୍ କରିବ, ହାତ ବାଜିବ। ତ ତାଠୁ ଭଲ କି ଆଭଏଡ଼ କରିବା ଯେ ଘରେ ରହିବା ହିଁ ଭଲ। ଘରେ ରହିଲେ ପୁଣି ବେଳେବେଳେ ଅପସେଟ୍ ବି ହେଇଯାଉଛୁ, ଆଉ ଏତେ ସବୁବେଳେ 24 ଘଣ୍ଟା ଘରେ ରହିବା ତ ପସିବଲ୍ ବି ନାହିଁ। ସେଥିପାଇଁ ଅପସେଟ୍ ଜମା ହୁଅନ୍ତୁନି, ନିଜକୁ ବୁଝାନ୍ତୁ ଯେ ଏ ସମୟ ବିତିଯିବ। ଆଉ ନିଜକୁ ଯାହା ଭଲ ଲାଗୁଛି ତାହା ଦେଖନ୍ତୁ, ଯାହା କରିବାକୁ ଇଚ୍ଛା ହେଉଛି ବହି ଲେଖନ୍ତୁ, ନହେଲେ କିଛି ଡେଲି ଲାଇଫ୍ ଆଟଲିଷ୍ଟ ଲେଖନ୍ତୁ, ବହି ପଢ଼ନ୍ତୁ, ଯାହା ଭଲ ଲାଗୁଛି ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆମ ଭିଡ଼ିଓର ବି ଏଇଆ ହିଁ ମୋଟିଭ୍ ଯେ ସମସ୍ତେ ଖୁସିରେ ରୁହନ୍ତୁ। ତ ଆମ ଜର୍ଣ୍ଣି ଆରମ୍ଭ କରିବା। Okay, take care, bye bye.